ବଲାଙ୍ଗିର ଜିଲ୍ଲା ପୁଇଁତଳା ବିଡିଓଙ୍କୁ ଶୁକ୍ରବାର ଦିନ କାର୍ଯ୍ୟାଳୟରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କିଏ ଓ କ'ଣ ପାଇଁ ତାଙ୍କୁ ଅପହରଣ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅପହରଣ ସୂଚନା ପାଇବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ମଧ୍ୟାହ୍ନରେ ବିଡିଓ ସରୋଜ ମିଶ୍ର ଅଫିସରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଏକ ଧଳା ସ୍କର୍ପିଓରେ କିଛି ଲୋକ ଆସି ଅଫିସ ଭିତରେ ପଶି ବିଡିଓଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଅପହରଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଠିକା କାମକୁ ନେଇ ଏହି ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଅପହରଣ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ମୌଖିକ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରଘୁ କାହିଁ ଗଲେ? ଗେଟ୍ରେ ରହ। ଖାଲି ଆମର କମ୍ପ୍ୟୁଟର ପ୍ରୋଗ୍ରାମର ଚାଲୁ।
ମନିଟର ଭିଜୁଆଲ ଟିକେ ନେଇକି ଆସ ଆଜ୍ଞା।